ଆଜି ମୁଁ ତୁମକୁ ଏମିତି ଚାରୋଟି ବିହେଭିଅର ବିଷୟରେ କହିବି, ଯାହାକି ତୁମ ପାର୍ଟନର ଯଦି କରୁଛନ୍ତି ତ ଏହାର ମତଲବ କ୍ଲିଅର ହୋଇଯିବ କି ତୁମେ ତାଙ୍କୁ ଛାଡ଼ିଦିଅ କିମ୍ବା ତାଙ୍କ ସହିତ ଫ୍ୟୁଚର କିଛି ବି ନାହିଁ ବୋଲି ଜାଣିଯିବ। ତୁମେ ତାଙ୍କ ସହ କେବେ ଖୁସିରେ ରହିପାରିବ ନାହିଁ, ଆଉ ଯଦି ତାଙ୍କୁ ମ୍ୟାରେଜ୍ କରିବ ତ ବହୁତ ସାରା ପସ୍ତାଇବ। କ'ଣ ସେଇ ଚାରୋଟି ବିହେଭିଅର, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଚାଲନ୍ତୁ ଜାଣିବା ତ ସେଇ ଚାରୋଟି ବିହେଭିଅର କ'ଣ। ତ ପଏଣ୍ଟ ନମ୍ବର 1, ଯଦି ତୁମ ପାର୍ଟନର ତୁମ ପାଇଁ ଲକି ମାନୁନାହାନ୍ତି, ମାନେ ସେ ସପୋର୍ଟ କରିନଥାନ୍ତି ଆଉ ତୁମକୁ ଦବାଇକି ରଖିଥାନ୍ତି, ମାନେ ତାଙ୍କ ପାଇଁ ତୁମ ପ୍ରୋବ୍ଲେମର ଭ୍ୟାଲୁ କିଛି ବି ନାହିଁ, ମାନେ ସବୁଦିନ ଦେଖାଇଥାନ୍ତି କି ୟାର, ତୋତେ ଭଲ ପାଉଛି କିନ୍ତୁ ମୁଁ ଲକି ମନେ କରୁନାହିଁ, ଏମିତି ସେମିତି ଘଣ୍ଟା। ଯଦି ଏମିତି କହୁଛନ୍ତି ତ ତୁମ ପାର୍ଟନର ଲକି ମାନୁନାହାନ୍ତି ତ ନିଜକୁ ଜାଣିଯିବ ସେହି ମଣିଷ ତୁମକୁ ଧୋକା ଦେଇପାରେ, ତାଙ୍କ ସହିତ ଫ୍ୟୁଚର କିଛି ବି ନାହିଁ କିମ୍ବା ମ୍ୟାରେଜ୍ ପରେ ବହୁତ ସାରା ପସ୍ତାଇବ। ଯାହାକି ଏହି ବିହେଭିଅର ଯଦି ଦେଖୁଛ ତ ତାଙ୍କୁ ଆଜିଠୁ ଛାଡ଼ିଦେବା ଦରକାର। ପଏଣ୍ଟ ନମ୍ବର 2, ଯଦି ତୁମ ପାର୍ଟନର ତୁମକୁ ଫିଜିକାଲ ଆବ୍ୟୁଜ୍ କରିଥାନ୍ତି, ଯଦି ଗୋଟେ ଥର କଲେ ବି ତ ସଜାଗ ହୋଇଯାଅ। କ'ଣ ପାଇଁ ନା ପ୍ରେମରେ ବାରମ୍ବାର ଏମିତି କରିଥାନ୍ତି। କ'ଣ ପାଇଁ ନା ପାର୍ଟନର ପ୍ରେମରେ ଗାଳି ବି କରିଥାନ୍ତି, ଫିଜିକାଲ ଆବ୍ୟୁଜ୍ ବି କରିଥାନ୍ତି, କିନ୍ତୁ ତୁମେ ଏହିସବୁ ଭାବିକି ରହିଯାଇଥାଅ, ଭାବିଥାଅ କି ୟାର, ଇଏ ତ ମୋତେ ଏତେ ଅଧିକା ଭଲ ପାଉଛି, ମୁଁ ତାକୁ ଏତେ ଅଧିକା ଭଲ ପାଉଛି, ସେ ଏମିତି କରିଦେଲା ତ କ'ଣ ହେଇଗଲା, ନେକ୍ସଟ ଟାଇମ୍ ଆଉ କରିବ ନାହିଁ, ଏୟା କରିବ, ସେୟା କରିବ, ହଁ ଠିକ୍ ଅଛି, ଗୋଟେ ଥର ସହିଯିବି। ତ ଭାବ, ଯଦି ସେ ବାରମ୍ବାର ଏମିତି ବିହେଭିଅର କରିବେ ତ କ'ଣ ତୁମେ ସହିପାରିବ ନାହିଁ? ଯଦି ତୁମକୁ ଲାଗୁଛି ତାଙ୍କ ବିହେଭିଅର ଏମିତି ସବୁଦିନ ରହିଲା ତ, ଯଦି ବନ୍ଦ ନ ହେଲା ତ ତୁମେ କ'ଣ କରିବ? ବହୁତ ସାରା ପସ୍ତାଇବ। ଯଦି ଏମିତି ବିହେଭିଅର କରୁଛନ୍ତି ତ ତାଙ୍କଠୁ ଦୂରରେ ରହିବା ଦରକାର। କ'ଣ ପାଇଁ ନା ଗୋଟେ ଥର ଯଦି ଏମିତି ବିହେଭିଅର କଲେ ଏହି ବିହେଭିଅର ସମୟ ସହିତ ବୁଷ୍ଟ ହୋଇ ହୋଇଯିବ, ମାନେ ଆଗକୁ ବଢ଼ି ବଢ଼ି ଚାଲିବ, ଯାହାକି ପାର୍ଟନର ଏମିତି ବିହେଭିଅର ସେ ଛାଡ଼ି ପାରିବେ ନାହିଁ। ତୁମକୁ ବାରମ୍ବାର ଫିଜିକାଲ ଆବ୍ୟୁଜ୍ କରିବେ, ଓଲଟା ସିଧା ଗାଳି କରିବେ, ଓଲଟା ସିଧା କଥା କହିବେ, ଯାହାକି ତୁମେ ଭବିଷ୍ୟତରେ ବହୁତ ପସ୍ତାଇବ ଆଉ ବହୁତ କାନ୍ଦିବ। ଯେମିତିକି ତୁମ ଡ୍ରିମ୍ ସହ, ତୁମ ଲାଇଫ୍ ସହ, ତୁମ ଫ୍ୟାମିଲି ସହ, ମାନେ ତୁମେ କିଛି ବି କର ତ ତାଙ୍କୁ କିଛି ବି ଫରକ ପଡ଼ୁନାହିଁ, କିମ୍ବା ତାଙ୍କ ହେଲ୍ପର ଦରକାର ହୋଇଥାଏ କିନ୍ତୁ ସେ ହେଲ୍ପ କରୁନାହାନ୍ତି, କିମ୍ବା ତାଙ୍କର କିଛି ବି ମତଲବ ନାହିଁ ତୁମେ କ'ଣ କରୁଛ କ'ଣ ନାହିଁ, ତ ସେହି ମଣିଷ ପାଖରୁ ଟିକେ ଦୂରରେ ରୁହ ଯଦି ଏମିତି ବିହେଭିଅର କରୁଛନ୍ତି ତ। କ'ଣ ପାଇଁ ନା ସେହି ମଣିଷ ଧୋକା ଦେଇପାରେ ଆଉ ତୁମକୁ କନ୍ଦାଇ ବି ପାରେ। ତ ପଏଣ୍ଟ ନମ୍ବର 4, ଯଦି ତୁମ ପାର୍ଟନର ତୁମ ଫ୍ୟାମିଲିକୁ ରେସପେକ୍ଟ କରୁନାହାନ୍ତି ତ, ଭ୍ୟାଲୁ କରୁନାହାନ୍ତି ତ, ତୁମକୁ ଡିଜର୍ଭ କରିନଥାନ୍ତି ତ ରୁହ। କାହିଁକିନା ଏହିସବୁ ଜିନିଷ ବହୁତ ସାରା ଲୋକ ଇଗ୍ନୋର କରିଥାନ୍ତି। କ'ଣ ପାଇଁ ନା ବହୁତ ଜଣ ଭାବନ୍ତି କି ଇଏ ତ ମୋତେ ଭଲ ପାଉଛି, ମୋ ଫ୍ୟାମିଲି କ'ଣ ଦରକାର, ଆଉ ଭାବିଥାନ୍ତି ଇଏ ତ ମୋତେ ଭ୍ୟାଲୁ କରୁଛି, ମୋ ଫ୍ୟାମିଲିକୁ ଭ୍ୟାଲୁ ନ କଲେ କ'ଣ ହେବ। ତ ଏମିତି ମଣିଷଠୁ ଦୂରରେ ରୁହ, କାହିଁକି ନା ସେ ତୁମ ଫ୍ୟାମିଲିକୁ ଭ୍ୟାଲୁ କରୁନାହିଁ ତ ଆଜି ନାହିଁ ତ କାଲି ତୁମକୁ ବି ଭ୍ୟାଲୁ କରିବ ନାହିଁ। ତ ମନେ ରଖ, ଯେଉଁ ମଣିଷ ଆଜି ତୁମ ଫ୍ୟାମିଲିକୁ ଭ୍ୟାଲୁ କରୁନାହିଁ ସେ ତୁମର ବି ଭ୍ୟାଲୁ କରିବ ନାହିଁ। କ'ଣ ପାଇଁ ନା ଯେବେ ତୁମ ଫ୍ୟାମିଲିକୁ ସେ ଭ୍ୟାଲୁ କରୁନାହାନ୍ତି, ଆଜି ନାହିଁ ତ ସେ କାଲି ତୁମକୁ ବି ଭ୍ୟାଲୁ କରିବେ ନାହିଁ, ଆଉ ସାରା ଜୀବନ ତୁମେ କାନ୍ଦିବ, ଆଉ ତୁମକୁ ଆଜି ନାହିଁ ତ କାଲି ଭ୍ୟାଲୁ କରିବେ ନାହିଁ, ଆଉ ତୁମର ଭ୍ୟାଲୁ ମଧ୍ୟ କମ୍ ଟାଇମ୍ ପାଇଁ, ଆଉ ସେହି ମଣିଷ ତୁମ ପାଇଁ ଭ୍ୟାଲୁ ରହିବ ନାହିଁ। ତ ସେଥିପାଇଁ ଏହି ଛୋଟ ଛୋଟ ଜିନିଷ ବହୁତ ସାରା ଇଫେକ୍ଟ ପକାଇଥାଏ ରିଲେସନସିପ୍ରେ। ତ ସେଥିପାଇଁ ଯଦି ତୁମ ପାର୍ଟନର ପାଖରେ ଏହି ଚାରୋଟି ବିହେଭିଅର ଦେଖିବାକୁ ବାରମ୍ବାର ମିଳୁଛି ତ ତୁମେ ତାଙ୍କ ଠାରୁ ଟିକେ ଦୂରେଇ ଯାଅ ଆଉ ସଜାଗ ହୋଇଯାଅ, କିମ୍ବା ତାଙ୍କୁ କହିଦିଅ ଯେ ଏହି ବିହେଭିଅର ମୋତେ ପସନ୍ଦ ନାହିଁ। ଯଦି ଏମିତି କରିବ ନାହିଁ ତ ତାଙ୍କୁ ଏମିତି କରି, ଯଦି ଏମିତି କହିବ ନାହିଁ ତ ଭବିଷ୍ୟତରେ ତୁମେ ବହୁତ କାନ୍ଦିବ, ବହୁତ ପସ୍ତାଇବ। ତ ସେଥିପାଇଁ ଏହି ଭିଡ଼ିଓକୁ ଧ୍ୟାନ ସେ ବୁଝିବାକୁ ପଡ଼ିବ, ବାରମ୍ବାର ଦେଖିବାକୁ ପଡ଼ିବ ମୁଁ କ'ଣ କହିଛି କ'ଣ ନାହିଁ, କାହିଁକି ନା ଏହା ତୁମ ଜୀବନର କଥା। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଫୁଡ୍ ଅଫିସିଆଲ, ତ ମୋତେ ଫଲୋ କରି ଡିଏମ୍ କରିପାରିବେ। Thank you so much, love you all.